Good morning friends, ଆମର ହସ୍ତରେଖା ଆନାଲିସିସ୍ ସିରିଜ୍ର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜଣେ 21 ବର୍ଷ ବୟସ୍କ ମହିଳାଙ୍କର ପାମ୍କୁ ଆମେ ଆନାଲିସିସ୍ କରିବା, ଦେଖିବା ତାଙ୍କ ପାମ୍ କ'ଣ କହୁଛି। ସର୍ବପ୍ରଥମେ ଆମେ ଯଦି ଦେଖିବା, ତାଙ୍କର ପାମ୍ଟି ସମ୍ପୂର୍ଣ୍ଣ ଭାବେ ରେକ୍ଟାଙ୍ଗୁଲାର ସେପ୍ର ଅଛି। ଯେତେବେଳେ କୌଣସି ପୁରୁଷ କିମ୍ବା ମହିଳାଙ୍କର ପାମ୍ ଏମିତି ରେକ୍ଟାଙ୍ଗୁଲାର ସେପ୍ର ଥାଏ, ସେଇ ପାମ୍ ଦର୍ଶାଇଥାଏ କି ସେଇ ବ୍ୟକ୍ତି ନିଜର ବୁଦ୍ଧି ବା ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ସମସ୍ତ କାର୍ଯ୍ୟକୁ ହାସଲ କରିଥାନ୍ତି। ସେମାନେ ହାର୍ଡ଼ ୱାର୍କରେ ବିଲିଭ୍ ନକରି ସ୍ମାର୍ଟ ୱାର୍କରେ ବିଲିଭ୍ କରିଥାନ୍ତି। ତ ଏମାନେ ସ୍ମାର୍ଟ ୱାର୍କ କରିକି ନିଜର କାମକୁ ହାସିଲ କରିନେବେ। ତାପରେ ଆମେ ଯଦି ଦେଖିବା, ତାଙ୍କର ଆଙ୍ଗୁଠି ଗୁଡ଼ିକର ଲମ୍ବ ମଧ୍ୟ ବହୁତ ସୁନ୍ଦର ଅଛି, ମାନେ ଲମ୍ବ ଲମ୍ବ ଆଙ୍ଗୁଠି ଥିବା ସେଇ ଗୁଣକୁ ତାଙ୍କର ଏନହାନ୍ସ କରିବ, ଯେଉଁଟାକି ନିଜର ବୁଦ୍ଧି ଇଣ୍ଟେଲିଜେନ୍ସକୁ ବ୍ୟବହାର କରି କାର୍ଯ୍ୟ କରିବାର ଶୈଳୀକୁ ଦର୍ଶାଇଥାଏ। ଏବଂ ତାଙ୍କର ବୃଦ୍ଧାଙ୍ଗୁଠିକୁ ଯଦି ଦେଖିବି, ବୃଦ୍ଧାଙ୍ଗୁଠି ମଧ୍ୟ ଠିକ୍ ଭାବେ ମାଂସଳ ଅଛି। ତାଙ୍କର ପାପୁଲି ତୁଳନାରେ ଠିକ୍ ଭାବେ ମାଂସଳ ଥିବା ହେତୁ ନିଜର ସ୍ୱାର୍ଥ ପ୍ରତି ଯତ୍ନଶୀଳ ରହିବେ ବା ନିଜର ସ୍ୱାର୍ଥକୁ ସର୍ବପ୍ରଥମେ ରଖିବେ, କମ୍ପ୍ରମାଇଜିଂ ନେଚର ଜମାରେ ବି ହେବେ ନାହିଁ। ତାପରେ ଆମେ ଯଦି ତାଙ୍କର ଆଙ୍ଗୁଠି ଗୁଡ଼ିକର ସ୍ଥିତି ଦେଖିବା, ତାଙ୍କର ବିଶି ଆଙ୍ଗୁଠି ଠାରୁ ତାଙ୍କର ତର୍ଜନୀ ଆଙ୍ଗୁଠି ଲମ୍ବ ଥିବା ହେତୁ ସେ ଜଣେ ରିସ୍କ ଟେକର୍ ପ୍ରବୃତ୍ତିର ମଧ୍ୟ ହେଇପାରନ୍ତି ଏବଂ ଇନୋଭେଟିଭ୍ କ୍ୱାଲିଟି ମଧ୍ୟ ତାଙ୍କ ଭିତରେ ରହିବ ବା ସିଏ ନୂଆ ନୂଆ କିଛି ଇନୋଭେସନ୍ ମଧ୍ୟ କରିପାରନ୍ତି ବା ଇନୋଭେଟିଭ୍ ୱେରେ କାମ କରିପାରନ୍ତି ଏବଂ ରିସ୍କ ଟେକର୍ ପ୍ରବୃତ୍ତିର ମଧ୍ୟ ସିଏ ହେଇଥାନ୍ତି ଏବଂ ସାହସୀ ମଧ୍ୟ ହେଇଥାନ୍ତି। ତାପରେ ଯଦି ଆମେ ଦେଖିବା, ତାଙ୍କର କାନି ଆଙ୍ଗୁଠି ଆଇଡ଼ିଆଲ୍ ଲେନ୍ଥ ଠାରୁ ଟିକେ ଛୋଟ ଅଛି। ଆଇଡ଼ିଆଲ୍ ଲେନ୍ଥ ଯେତେବେଳେ ଗାର ଯାଏଁ କାହାର କାନି ଆଙ୍ଗୁଠି ପହଞ୍ଚୁଥାଏ, ତାଙ୍କ ଭିତରେ ମନି ମ୍ୟାନେଜମେଣ୍ଟ, ଡକୁମେଣ୍ଟେସନ୍, ଫାଇଲିଂ, ମନେ ରଖିବାର ଶକ୍ତି ଭରପୁର ଥାଏ। ତ ୟାଙ୍କର ଭରପୁର ନଥିଲେ ମଧ୍ୟ ଠିକ୍ଠାକ୍ ଥିବ, ଯେହେତୁ ଲେନ୍ଥ ପାଖାପାଖି ପହଞ୍ଚୁଛି, ପୁରା କମ୍ପ୍ଲିଟ୍ ନ ପହଞ୍ଚିଲେ ମଧ୍ୟ। ତାପରେ ଆମେ ଯଦି ତାଙ୍କର ସମସ୍ତ ପର୍ବତ ଗୁଡ଼ିକୁ ଅନୁଶୀଳନ କରିବା, ସର୍ବପ୍ରଥମେ ଆମେ ତାଙ୍କର ବୁଧ ପର୍ବତକୁ ଅନୁଶୀଳନ କରିବା, ଯେଉଁଟାକି କାନି ଆଙ୍ଗୁଠିର ତଳ ଭାଗରେ ଅବସ୍ଥିତ। ତାଙ୍କର ବୁଧ ସୁନ୍ଦର ଭାବେ ଡେଭଲପ୍ ହେଇକି ଥିବା ହେତୁ ତାଙ୍କ ଭିତରେ ଯେଉଁ ମନି ମ୍ୟାନେଜମେଣ୍ଟ, ଫାଇନାନ୍ସ ଟାଇପ୍ର ଜିନିଷ କିମ୍ବା ଡକୁମେଣ୍ଟେସନ୍ ଇତ୍ୟାଦି ଯେଉଁ ତାଙ୍କର ଗୁଣ ଅଛି, ତାହା ଏନହାନ୍ସ ହେବ ଏବଂ ତାଙ୍କ ଭିତରେ ସୁନ୍ଦରତା ମଧ୍ୟ ଆସିବ। ଯାହାର ବୁଧ ପର୍ବତ ଉତ୍ତଳ ଅବସ୍ଥାରେ ଥାଏ, ତାଙ୍କ ବ୍ୟକ୍ତି ସୁନ୍ଦର ମଧ୍ୟ ହେଇଥାଏ। ତା ସହ ଯଦି ଆମେ ଦେଖିବା, ତାଙ୍କର ବୁଧରେ ଏମିତି କିଛି ରେଖା ମଧ୍ୟ ଦେଖିପାରୁଛି, ଯେଉଁ ରେଖା ଗୁଡ଼ିକ କି ତାଙ୍କୁ ମଲ୍ଟିପୁଲ୍ ଲାଙ୍ଗୁଏଜ୍ ଶିଖିବାରେ ସାହାଯ୍ୟ କରିବ। ତା ସହ ଜଣେ କାଉନସେଲର ଟାଇପ୍ର ନେଚର୍ ମଧ୍ୟ ହେଇଥାଏ। ଯାହାର ଏମିତି ବୁଧରେ ଗାର ସବୁ ଥାଏ, ତାଙ୍କର କଥା ସାମ୍ନାବାଲା ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ତ ତାଙ୍କର ବୁଧରେ ସେମିତି କିଛି ପ୍ରୋବ୍ଲେମେଟିକ୍ ନାହିଁ। ସୁନ୍ଦର ଭାବେ ଡେଭଲପ୍ ହେଇଥିବା ଯୋଗୁଁ ବୁଧଙ୍କର ସମସ୍ତ ଗୁଣ ତାଙ୍କୁ ଆସିବ, ବୁଧ ଗ୍ରହଙ୍କର ଉତ୍ତଳ ଅବସ୍ଥିତି ଯୋଗୁଁ। ତାପରେ ଆମେ ଯଦି ତାଙ୍କର ସୂର୍ଯ୍ୟ ପର୍ବତ ବା ସନ୍ ମାଉଣ୍ଟକୁ ଆମେ ଅନୁଶୀଳନ କରିବା, ଦେଖିବା ସନ୍ ମାଉଣ୍ଟରେ ତାଙ୍କର ବହୁତ ସାରା ରେଖା ଅଛି। ତ ଯେତେବେଳେ ମଲ୍ଟିପୁଲ୍ ଲାଇନ୍ସ ଏମିତି ସବୁ ସୂର୍ଯ୍ୟଙ୍କ ପର୍ବତରେ ଥାଏ, ସେ ବ୍ୟକ୍ତିଙ୍କୁ ବେଳେବେଳେ କ୍ୟାରିୟର ଚୁଜ୍ କରିବାରେ ତାଙ୍କୁ ଟିକେ ବିଚଳିତ କରିଥାଏ ବା କେତେବେଳେ କେଉଁ କ୍ୟାରିୟର ଫଲୋ କରିବେ, କ'ଣ ତାଙ୍କର ପ୍ୟାସନ୍ ରହିବ, ତାକୁ ନେଇକି ବେଳେବେଳେ ସିଏ ମତି ଭ୍ରମ ମଧ୍ୟ ତାଙ୍କ ଭିତରେ ସୃଷ୍ଟି ହେଇଥାଏ ବା କ୍ୟାରିୟର ଚୁଜିଂକୁ ନେଇକି ସେ ବେଳେବେଳେ ଟିକେ ଡିଫିକଲ୍ଟି ଫେସ୍ କରିଥାନ୍ତି। କିନ୍ତୁ ତାଙ୍କର ଯେହେତୁ ଗୋଟେ ମୁଁ ଲମ୍ବା ସନ୍ ଲାଇନ୍ ଦେଖିପାରୁଛି, ତ ତାଙ୍କୁ ୟଙ୍ଗ ଏଜ୍ରେ ହିଁ ସଫଳତା ମିଳିବାର ବହୁତ ସମ୍ଭାବନା ଅଛି। ତାଙ୍କୁ କ୍ୟାରିୟରରେ ଯେତେ ବି ମାନେ ଅନିଶ୍ଚିତତା ଦେଇକି ସେ ଯାଉ ଗତି କରୁଥିଲେ ମଧ୍ୟ, କେଉଁ କ୍ୟାରିୟର ଚୁଜ୍ କରିବା, କେଉଁ ପାଥ୍ ଚୁଜ୍ କରିବେ, କିନ୍ତୁ ୟଙ୍ଗ ଏଜ୍ରେ ତାଙ୍କୁ କୌଣସି ନା କୌଣସି ସଫଳତା ମିଳିବ ବୋଲି ଆଶା କରାଯାଏ, ଯେହେତୁ ତାଙ୍କ ହାତରେ ଗୋଟେ ଭଲ ସନ୍ ଲାଇନ୍ ଅଛି, ମାନେ ଲମ୍ବ ଅବସ୍ଥାରେ ଅଛି। ଯେତେବେଳେ କାହା ହାତରେ ଏମିତି ସନ୍ ଲାଇନ୍ ଲମ୍ବ ଅବସ୍ଥାରେ ଥାଏ, ତ ନାମ ଯଶ କୀର୍ତ୍ତି ସେ ବ୍ୟକ୍ତିଙ୍କୁ ମିଳିଥାଏ ଏବଂ ନେମ୍ ଫେମ୍ ମିଳିବା ସହିତ ୟଙ୍ଗ ଏଜ୍ରୁ ମଧ୍ୟ ତାଙ୍କୁ ଜବ୍ ମିଳିବାର ମଧ୍ୟ ଚାନ୍ସେସ୍ ଥାଏ, ସଫଳତା ମିଳିବାର ଚାନ୍ସେସ୍ ଥାଏ। ଆଉ ତାଙ୍କ ହାତରେ ମୁଁ ଦେଖିପାରୁଛି ଏମିତି ସ୍କୋୟାର ସାଇନ୍ ଫର୍ମ ହେଉଛି। ଯେତେବେଳେ କାହା ହାତରେ ଏମିତି ସ୍କୋୟାର ସାଇନ୍ ଫର୍ମ ହେଉଥାଏ, ତ ସେଇ ବ୍ୟକ୍ତି ତାଙ୍କର ଫରେନ୍ କନେକ୍ସନ୍ ବନିଥାଏ ବା ନିଜ ଜନ୍ମସ୍ଥାନରୁ ଦୂରରେ ତାଙ୍କର ବିଜନେସ୍ ହେଉ, ଜବ୍ ହେଉ, ଫରେନ୍ ସହିତ ତାଙ୍କର କନେକ୍ସନ୍ ବସିଥାଏ ବା ତାଙ୍କର ଲାଇଫ୍ ପାର୍ଟନର୍ ଫରେନ୍, ମାନେ ବାହାରେ କେଉଁଠି ଜବ୍ କରିଥାନ୍ତୁ କିମ୍ବା ନିଜର ସନ୍ତାନ ସନ୍ତତି ବାହାରେ ରହିଲେ ତାଙ୍କର ବାହାର ସହିତ ତାଙ୍କର ସମ୍ପର୍କ ନିଶ୍ଚିତ ଭାବେ ସ୍ଥାପନ ହୁଏ, ଯେତେବେଳେ କାହାରି ହାତରେ ଏମିତି ସ୍କୋୟାର ସାଇନ୍ ଥାଏ। ଏବଂ ତାଙ୍କ ହାତରେ ମୁଁ ଦେଖିପାରୁଛି ଟ୍ରାଙ୍ଗେଲ୍ ମଧ୍ୟ କିଛି ଫର୍ମ ହେଉଛି, ଟ୍ରାଙ୍ଗେଲ୍ ସେପ୍ ମଧ୍ୟ ଜଣାପଡ଼ୁଛି। ତ ଟ୍ରାଙ୍ଗେଲ୍ ସେପ୍ ତାଙ୍କର ମନସ୍କାମନାକୁ ମଧ୍ୟ ପୂର୍ଣ୍ଣ କରିବାରେ ସାହାଯ୍ୟ କରିବ ତାଙ୍କ ଜୀବନ କାଳରେ। ଏବଂ ଆଉ ଗୋଟେ ସୁନ୍ଦର ସାଇନ୍ ତାଙ୍କ ହାତରେ ମୁଁ ଦେଖିପାରୁଛି, ଗୋଟେ ଷ୍ଟାର ଫର୍ମ ହେଉଛି। ଯେତେବେଳେ ସନ୍ ମାଉଣ୍ଟରେ କାହାରି ଏମିତି ଗୋଟେ ଷ୍ଟାର ଫର୍ମ ହୁଏ, ତ ଷ୍ଟାରର କାମ ହେଲା ନେମ୍ ଆଣ୍ଡ ଫେମ୍ ଯୋଗାଇବା। ତ ତାଙ୍କୁ ଜୀବନରେ ନେମ୍ ଆଣ୍ଡ ଫେମ୍ ମିଳିବାର ଗୋଟେ ସୁନ୍ଦର ସାଇନ୍ କ୍ରିଏଟ୍ ହେଉଛି। ଆଶା କରିବି କି ଜୀବନରେ ତାଙ୍କୁ ନିହାତି ନାମ ଯଶ କୀର୍ତ୍ତି ମିଳିବ ବୋଲି। ତ ନେମ୍ ଆଣ୍ଡ ଫେମ୍ ମିଳିବାର ସାଇନ୍ ମଧ୍ୟ କ୍ରିଏଟ୍ ହେଉଛି ଏବଂ ଏଠି ନେମ୍ ଫେମ୍ର ସାଇନ୍ ଆହୁରି ମଧ୍ୟ ଏମିତି ଇଏ ଖୋଲା ଥିଲେ ମଧ୍ୟ ଏ ସାଇନ୍ ଯଦି କମ୍ପ୍ଲିଟ୍ ଗୋଟେ ମାଛର ସିମ୍ବଲ୍ ହେଇଥାନ୍ତା ତ ବହୁତ ଭଲ, କିନ୍ତୁ ଟିକେ ଓପନ୍ ଥିଲେ ମଧ୍ୟ ଏଇ ସାଇନ୍ ରେଜଲ୍ଟ ଦେଇଥାଏ। ତ ତାଙ୍କ ଲାଇଫ୍ରେ ନେମ୍ ଆଣ୍ଡ ଫେମ୍ ଯୋଗ କ୍ରିଏଟ୍ ହେଉଛି, ସେମିତି କିଛି ସନ୍ ମାଉଣ୍ଟରେ ଅସୁବିଧା ନାହିଁ ଏବଂ ତାଙ୍କୁ ୟଙ୍ଗ ଏଜ୍ରେ ସଫଳତା ମିଳିବାର ଚାନ୍ସେସ୍ ମଧ୍ୟ ଅଛି, ଯେହେତୁ ଗୋଟେ ଲମ୍ବ ସନ୍ଲାଇନ୍ ଅଛି। ତାପରେ ଆମେ ଯଦି ତାଙ୍କର ସେଟନ୍ ମାଉଣ୍ଟକୁ ବା ଶନି ପର୍ବତକୁ ଅନୁଶୀଳନ କରିବା, ସେଟନ୍ ମାଉଣ୍ଟ ତାଙ୍କର କମ୍ପ୍ଲିଟ୍ ଫ୍ଲାଟ୍ ଅଛି। ଯେତେବେଳେ କୌଣସି ବ୍ୟକ୍ତିର ସେଟନ୍ ମାଉଣ୍ଟ ଏମିତି ଫ୍ଲାଟ୍ ଥାଏ, ସେଇ ବ୍ୟକ୍ତି ଅଳସୁଆ ନେଚର୍ର ହେଇନଥାଏ ବା ସେ ବ୍ୟକ୍ତି ସବୁବେଳେ କର୍ମଠ ଥାଏ, ନିଜ କାମ ପ୍ରତି ସବୁବେଳେ ଡେଡ଼ିକେଟେଡ଼୍ ଥାଏ ଏବଂ ତାଙ୍କର ଯେଉଁ ଜିନିଷରେ ବି ହାତ ମାରନ୍ତି ତାଙ୍କୁ ସଫଳତା ଜଲ୍ଦି ମିଳିଥାଏ। ତ ସେଟନ୍ ମାଉଣ୍ଟ ଫ୍ଲାଟ୍ ଥିବା ହେତୁ ତାଙ୍କର ଶନିଙ୍କର ସବୁ ମାନେ ଭଲ ପଜିଟିଭ୍ ରେଜଲ୍ଟ ସବୁ ମିଳିଥାଏ। ଆଉ ଯେତେବେଳେ କୌଣସି ବ୍ୟକ୍ତିର ଏଇ ଜାଗାରେ ଟିକେ ଉଭାର ହେଇକି ରୁହେ, ଶନି ଆଉ ସୂର୍ଯ୍ୟଙ୍କ ମଝି ଜାଗା, ଦେଖାଯାଏ କି ସେଇ ବ୍ୟକ୍ତିଙ୍କୁ ସକାଳେ ଉଠିବା ପାଇଁ ଭଲ ଲାଗିନଥାଏ ବା ସିଏ ତାଙ୍କୁ ମାନେ ସକାଳେ ଥରେ ଉଠିଗଲେ ସେ ଆକ୍ଟିଭ୍ ହେଇଯାଆନ୍ତି, କିନ୍ତୁ ସକାଳୁ ହଠାତ୍ ଉଠିବା ପାଇଁ ତାଙ୍କୁ ଭଲ ଲାଗିନଥାଏ, ତ ଆଖି ଖୋଲିବାରେ ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ସେଟନ୍ ମାଉଣ୍ଟରେ ସେମିତି କିଛି ମୁଁ ଡିଷ୍ଟର୍ବାନ୍ସ ଦେଖିପାରୁନି। ତାପରେ ଆମେ ଯଦି ଦେଖିବା, ତାଙ୍କର ସେଟନ୍ ମାଉଣ୍ଟରେ ଏମିତି ଗୋଟେ ସ୍କୋୟାର ସାଇନ୍ ମଧ୍ୟ ଫର୍ମ ହେଉଛି। ଯେତେବେଳେ କେଉଁ ବ୍ୟକ୍ତିର ସେଟନ୍ ମାଉଣ୍ଟରେ ଏମିତି ସ୍କୋୟାର ସାଇନ୍ ଫର୍ମ ହେଉଥାଏ, ଦେଖାଯାଏ କି ସେ ବ୍ୟକ୍ତିଙ୍କୁ ନିଜର ପ୍ୟାଟର୍ନାଲ୍ ପ୍ରପର୍ଟିରେ ମଧ୍ୟ ଭାଗ ମିଳିଥାଏ ବା ପୈତୃକ ସମ୍ପତ୍ତିରେ ମଧ୍ୟ ତାଙ୍କୁ ଭାଗ ମିଳିଥାଏ। ତାପରେ ଆମେ ଯଦି ଦେଖିବା ତାଙ୍କର ଗୁରୁ ପର୍ବତ, ଗୁରୁ ପର୍ବତ ତାଙ୍କର ସମସ୍ତ ପର୍ବତ ଅପେକ୍ଷା ସୁନ୍ଦର ଭାବେ ଡେଭଲପ୍ ହେଇକି ଅଛି ବା ବହୁତ ସ୍ପେସ୍ ନେଇକି ଅଛି। ଯେତେବେଳେ କୌଣସି ବ୍ୟକ୍ତିର ହାତରେ ଏମିତି ଗୁରୁ ପର୍ବତ ସୁନ୍ଦର ଭାବେ ଡେଭଲପ୍ ହେଇକି ଥାଏ, କ'ଣ ଦର୍ଶାଇଥାଏ? ଗୁରୁ ପର୍ବତ ଆମର ନିଜ ଭିତରେ ଥିବା ବୁଦ୍ଧି ଜ୍ଞାନକୁ ଦର୍ଶାଇବା ସହ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆମକୁ କେମିତି ମିଳିଥାଏ। ତ ଯେତେବେଳେ କାହାରି ଏମିତି ଗୁରୁ ପର୍ବତ ସୁନ୍ଦର ଭାବେ ଡେଭଲପ୍ ହେଇକି ଥାଏ, ତାଙ୍କୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମିଳିଥାଏ। ତା ସହ ତାଙ୍କୁ ଖାଦ୍ୟ ପ୍ରତି ରୁଚି ଭଲ ଥାଏ ବା ସେ ଭଲ ଖାଇବା ପାଇଁ ପସନ୍ଦ କରନ୍ତି ଏବଂ ସ୍ପେସିଫିକ୍ ଥାଆନ୍ତି ତାଙ୍କ ଖାଇବା ଉପରେ। ଧରନ୍ତୁ ସେ ଯେଉଁ ଜାଗାରେ ରହୁଛନ୍ତି, 20 କିଲୋମିଟର ଦୂରରେ ବି ଯଦି, 20 କିଲୋମିଟର ଦୂରରେ ବି ଯଦି କେଉଁଠି ମାନେ କିଛି ତାଙ୍କୁ ଖାଦ୍ୟ ପସନ୍ଦ ଅଛି, ସେ 20 କିଲୋମିଟର ଦୂର ଯାଇକି ସେ ଖାଦ୍ୟକୁ ଖାଇବା ପାଇଁ ପ୍ରିଫର୍ କରିବେ, ନା କି ଘର ପାଖରେ ଯାହା ମିଳୁଛି ଖାଇଦେବେ। ତ ସେ ଖାଦ୍ୟ ପ୍ରତି ସ୍ପେସିଫିକ୍ ହେଇଥାନ୍ତି, ଚୁଜି ହେଇଥାନ୍ତି। ଆଉ ଏମିତି ବହୁତ କ୍ଷେତ୍ରରେ ଦେଖାଯାଏ ସେ ନିଜ ମଧ୍ୟ ଖାଦ୍ୟ ଭଲ ରୋଷେଇ କରିଥାନ୍ତି ଏବଂ ନିଜର ସାଙ୍ଗସାଥିଙ୍କ ସହିତ ମିଶି ତାକୁ ଏନ୍ଜୟ ମଧ୍ୟ କରିଥାନ୍ତି ଟେଷ୍ଟି ଫୁଡ଼କୁ। ତାଙ୍କୁ ସମାଜରେ ରେସପେକ୍ଟ ମଧ୍ୟ ମିଳିଥାଏ। ଏବଂ ତାଙ୍କ ଗୁରୁ ପର୍ବତରେ ଏମିତି ମଲ୍ଟିପୁଲ୍ ଲାଇନ୍ ସବୁ ଦେଖିପାରୁଛି, ଯେଉଁ ଲାଇନ୍ ଗୁଡ଼ିକ ତାଙ୍କୁ ଭବିଷ୍ୟତରେ ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍ ମଧ୍ୟ ଯୋଗାଇବ। ତା ସହ ସେମିତି ଆଉ କିଛି ପ୍ରୋବ୍ଲେମ୍ ମୁଁ ଆଉ ଦେଖିପାରୁନି ତାଙ୍କ ଗୁରୁ ପର୍ବତରେ। ଗୁରୁ ପର୍ବତ ତାଙ୍କର ବହୁତ ସୁନ୍ଦର ଅଛି, ତ ଗୁରୁ ରିଲେଟେଡ଼୍ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଯଦି ତାଙ୍କର ଗୁରୁକୁ ଅନୁଶୀଳନ କଲା ପରେ ମଙ୍ଗଳର ପର୍ବତ ବା ମଙ୍ଗଳ ପର୍ବତ ଆମର ଦୁଇ ଭାଗ ବିଭକ୍ତ, ଇନର୍ ମାର୍ସ ଏବଂ ଆଉଟର୍ ମାର୍ସକୁ ଅନୁଶୀଳନ କରିବା। ସର୍ବପ୍ରଥମେ ଦେଖିବା ତାଙ୍କର ଇନର୍ ମାର୍ସ। ଇନର୍ ମାର୍ସ ତାଙ୍କର ମଧ୍ୟମ ଭାବେ ଡେଭଲପ୍ ହେଇକି ଅଛି। ଯେତେବେଳେ କାହାରି ଇନର୍ ମାର୍ସ ମଧ୍ୟମ ଡେଭଲପ୍ ଥାଏ, ତାଙ୍କର ଆମେ ଇନର୍ ମାର୍ସରୁ ଆମର ଫିଜିକାଲ୍ ମାନେ ଷ୍ଟ୍ରକ୍ଚର୍ ଆମେ ଦେଖିଥାଉ, ମାନେ ସେ ମଣିଷ କେତେ ଦେଖି ମାନେ ସୁସ୍ଥ ସବଳ ଷ୍ଟ୍ରଙ୍ଗ, ମାନେ କେମିତି ସ୍ପଟି ନେଚର୍ର କି ଦୁବଲା ପତଲା କେମିତି ହେଇଥାଏ। ତ ଇଏ ୟାଙ୍କର ସ୍ୱାସ୍ଥ୍ୟ ମଧ୍ୟମ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟମ ରହିବ, ସେମିତି ସ୍ପଟି ନେଚର୍ରେ ହେବେନି, ମାନେ ଏତେ ଖେଳକୁଦରେ ଭାଗ ନେବାର ଜଣାପଡ଼ୁନି। ତା ସହ ତାଙ୍କର ଆଉଟର୍ ମାର୍ସ ଠିକ୍ ଏତେ ମାତ୍ରାରେ ଡେଭଲପ୍ ନାହିଁ। ତ ଯେତେବେଳେ କାହାରି ଆଉଟର୍ ମାର୍ସ ଲେସ୍ ଡେଭଲପ୍ ଥାଏ, ସେଇ କ୍ଷେତ୍ରରେ ଦେଖାଯାଏ କି ସେଇ ବ୍ୟକ୍ତି ଏତେ ଫ୍ରେଣ୍ଡଲି ହେଇନଥାନ୍ତି ବା କୌଣସି ନୂଆ ଲୋକ ସହିତ ଏତେ ଜଲ୍ଦି ସେ ମିଶନ୍ତିନି, ବହୁତ ଟାଇମ୍ ନିଅନ୍ତି, ସେ ଲୋକକୁ ଯାଞ୍ଚ ପରଖ କରିକି ତା ସହିତ ଦୋସ୍ତି ୟାରି କରିଥାନ୍ତି ବା ଇଏ ଏତେ ଜଲ୍ଦି ନୂଆ ଲୋକଙ୍କ ସହିତ ମିଶି ନଥାନ୍ତି।
ମାନେ ନିଜକୁ ଟିକେ ରିଜର୍ଭ କାଇଣ୍ଡର ରଖିଥାନ୍ତି ବା ନିଜକୁ ଟିକେ ସାଇ ନେଚରର ସେ ଏ ପିପୁଲ୍ ହେଇଥାନ୍ତି। ତ ଜଲ୍ଦି ବି କାହା ସହିତ ମିଶିନଥାନ୍ତି। ତ ତାଙ୍କର ଆଉଟର ମୋଷ୍ଟ ଯେହେତୁ ଲେସ୍ ଡେଭଲପ୍ ଅଛି। ଆଉ ଗୋଟେ ଜିନିଷ ଦେଖାଯାଏ, ଯେତେବେଳେ କାହାରି ଗୁରୁ ପର୍ବତ ସୁନ୍ଦର ଭାବେ ଏମିତି ଓଭର ଡେଭଲପ୍ ତ କହିବିନି, ସୁନ୍ଦର ଡେଭଲପ୍ ଥିଲେ ସେ ବ୍ୟକ୍ତି ଭବିଷ୍ୟତରେ ମୋଟାପାର ଶିକାର ମଧ୍ୟ ହେଇପାରନ୍ତି ବା ତାଙ୍କୁ ୱେଟ୍ ଗେନ୍ ମଧ୍ୟ ଭବିଷ୍ୟତରେ ହେଇପାରେ। ମାନେ ନର୍ମାଲ୍ ମଣିଷ ଠାରୁ ସେମାନେ ଟିକେ ଅଧିକ ହେଲ୍ଦି ମଧ୍ୟ ହେଇଥାନ୍ତି ଭବିଷ୍ୟତରେ, ସେମିତି ମଧ୍ୟ ଦେଖାଯାଏ। ତାପରେ ଆମେ ଯଦି ତାଙ୍କର ଚନ୍ଦ୍ର ପର୍ବତକୁ ଅନୁଶୀଳନ କରିବା, ଚନ୍ଦ୍ର ମଧ୍ୟ ଆଭରେଜ୍ ଡେଭଲପ୍ ଅଛି। ଚନ୍ଦ୍ର ଆମର କ'ଣ ଦର୍ଶାଇଥାଏ? ଚନ୍ଦ୍ର ଦର୍ଶାଇଥାଏ ଆମର ଚିନ୍ତା ଶକ୍ତି କେତେ ରିଫାଇଣ୍ଡ ହେଇଥାଏ ବା ଆମର ଚିନ୍ତା ଶକ୍ତି କେମିତି ଆମର ୱେଲ୍ ରିଫାଇଣ୍ଡ ହେଇଥାଏ। ତ ୟାଙ୍କର ଚିନ୍ତା ଶକ୍ତି ମଧ୍ୟମ ରହିବ। ଯାହା ଚିନ୍ତା କରିବେ, ମାନେ ଏତେ ଚିନ୍ତାଶୀଳ ବ୍ୟକ୍ତି ହେବେନି, ମାନେ ସବୁବେଳେ ଚିନ୍ତାରେ ନିମଗ୍ନ ରହିକି ବହୁତ ସୁନ୍ଦର ସୁନ୍ଦର ଚିନ୍ତା, ସେମିତି ନୁହେଁ। ତାଙ୍କର ମଧ୍ୟମ ଧରଣର ଚିନ୍ତା ରହିବ। ଏବଂ ଯେହେତୁ ତାଙ୍କର ମୁନ୍ରେ ବହୁତ ଗୁଡ଼ା ସବୁ ଏମିତି ଲାଇନ୍ ରହୁଛି, ତାଙ୍କୁ ଟ୍ରାଭେଲିଂ ମଧ୍ୟ ବହୁତ ଜୀବନରେ କରେଇପାରେ। ତ ଟ୍ରାଭେଲିଂ ମଧ୍ୟ ହେଇପାରେ। ତା ସହିତ କ୍ରସ୍ ଯଦି ଫର୍ମ ହେଉଥାଏ ଏମିତି ମୁନ୍ରେ, ତ ଜୀବନ ପ୍ରତି ଟିକେ ଭୟ ଲାଗିକି ରୁହେ ଯେ ଆଜି ମୁଁ ଯେଉଁ ଜାଗାରେ ଅଛି କାଲି ସେଇ ଜାଗାରେ ରହିପାରିବି କି ନାହିଁ, ମୋର ମାନ ସମ୍ମାନ ଆଜି ଯେମିତି ଅଛି କାଲି ସେମିତି ରହିବ କି ନାହିଁ। ତ ବେଳେବେଳେ ଗୋଟେ ନୈରାଶ୍ୟ ଭାବ ମଧ୍ୟ ଆସିଥାଏ। ତା ସହ ଆମେ ଯଦି ତାଙ୍କର ଶୁକ୍ର ପର୍ବତକୁ ଦେଖିବା, ଶୁକ୍ର ପର୍ବତ ତାଙ୍କର ଠିକ୍ଠାକ୍ ଡେଭଲପ୍ ଅଛି। ଶୁକ୍ର ଆମର ଦର୍ଶାଇଥାଏ ଆମର ଲାଇଫଷ୍ଟାଇଲକୁ, ମାନେ ରହିବା, ପିନ୍ଧିବା, ଖାଇବା, ମାନେ କେମିତି ତା ଦେହରେ ଆମେ କେମିତି କ'ଣ ଖର୍ଚ୍ଚ କରିବା। ତ ଯେ ବ୍ୟକ୍ତିର ଶୁକ୍ର ଓଭର ଡେଭଲପ୍ ହେଇକି ଥାଏ, ସିଏ ମାନେ ଲାଭିସ୍ ଲାଇଫଷ୍ଟାଇଲ୍ ବଞ୍ଚିଥାନ୍ତି, ବହୁତ ଖର୍ଚ୍ଚ କରିଥାନ୍ତି ନିଜର ଜୀବନଶୈଳୀ ଉପରେ, ଗାଡ଼ି ଘୋଡ଼ା କୋଠା। ତ ୟାଙ୍କର ଠିକ୍ଠାକ୍ ଅଛି। ଇଏ ବି ନିଜର ଲାଇଫଷ୍ଟାଇଲ୍ ଉପରେ ଖର୍ଚ୍ଚ କରିବେ, କିନ୍ତୁ ଦେଖି ଚାହିଁକି କରିବେ, ଏତେ ବି ମାନେ ଅଧିକ ଖର୍ଚ୍ଚ ନ କରିକି ଠିକ୍ଠାକ୍ ଗୋଟେ ଲାଇଫଷ୍ଟାଇଲ୍ ବଞ୍ଚିବେ ବୋଲି ତାଙ୍କର ଯାହା ଶୁକ୍ର ପର୍ବତ ଦର୍ଶାଉଛି। ଏବଂ ତାପରେ ଆମେ ଯଦି ତାଙ୍କର ଲାଇନ୍ ଗୁଡ଼ିକୁ ଦେଖିବା, ତାଙ୍କର ହାର୍ଟ ଲାଇନ୍କୁ ସର୍ବପ୍ରଥମେ ଅନୁଶୀଳନ କରିବା। ତାଙ୍କ ହାର୍ଟ ଲାଇନ୍ ଶନି ପର୍ବତରୁ ଷ୍ଟାର୍ଟ ହେଇ ଯାଇକି ଏମିତି ଏଣ୍ଡ ହେଉଛି। ତ ତାଙ୍କର ହାର୍ଟ ଲାଇନ୍ ଟିକେ କ୍ଲମଜି ରହୁଛି, ତ ଟିକେ ଚିନ୍ତିତ ସ୍ୱଭାବର ସେ ହେଇପାରନ୍ତି। ମାନେ ବେଳେବେଳେ ଚିନ୍ତା ଦୁଶ୍ଚିନ୍ତା ତାଙ୍କ ମାଇଣ୍ଡକୁ ଆସିପାରେ। ମାନେ କୌଣସି ପରିସ୍ଥିତିରେ ଅସୁବିଧାରେ ପଡ଼ିଲେ ତାଙ୍କ ହୃଦୟ ତାଙ୍କୁ ବିଚଳିତ ମଧ୍ୟ କରିପାରେ। ତ ତାଙ୍କ ଜୀବନରେ ମାନେ ହୃଦୟ ଲାଇନ୍ ଟିକେ ମାନେ କ୍ଲମଜି ରହୁଥିବାରୁ ଟିକେ ମାନେ ଚିନ୍ତିତ ରହିବେ। ଆଉ ଯେତେବେଳେ ଚିନ୍ତିତ ରହିବେ, ତାଙ୍କ ହୃଦୟ ଟିକେ ବିଚଳିତ ହେବାର ସମ୍ଭାବନା ଅଛି। ତ ଯେହେତୁ ହାର୍ଟ ଲାଇନ୍ରେ ଆଉ ସେମିତି କିଛି ତ ପ୍ରୋବ୍ଲେମ୍ ଦେଖିପାରୁନି। ଆଉ ହାର୍ଟ ଲାଇନ୍ରେ ମୁଁ ଦେଖିପାରୁଛି ଏଠି କିଛି ଫ୍ଲଟ୍ ଲାଇନ୍ ତିଆରି ହେଇଛି, ଯେଉଁଟାକି ମାନେ ଯେତେବେଳେ ମଣିଷ ଟେନସନ୍ରେ ଥାଏ ବା ଦୁଃଖରେ ଥାଏ, କାହା ସହିତ କଥା ହେଇକି ବା କ'ଣ କରିକି ମାନେ ନିଜର ଟେନସନ୍ ରିଲିଫ୍ କରିନିଏ ଫ୍ଲଟ୍ ଲାଇନ୍ ଥିଲେ। ତା ସହିତ ଏଠି ପ୍ୟାରେଣ୍ଟକୁ ସେବା କରିବାର ବା ପିତାମାତାଙ୍କୁ ସେବା କରିବାର ଲାଇନ୍ସ ମଧ୍ୟ ତିଆରି ହେଉଛି। ତାପରେ ତାଙ୍କର ଯଦି ଦେଖିବା ଆମେ, ଆଉ ତ ହାର୍ଟ ଲାଇନ୍ରେ ସେମିତି କିଛି ମୁଁ ଦେଖିପାରୁନି। ତାପରେ ଆମେ ଯଦି ତାଙ୍କର ଦେଖିବା ମାଇଣ୍ଡ ଲାଇନ୍, ମାଇଣ୍ଡ ଲାଇନ୍ ମଧ୍ୟ ସେମିତି ତାଙ୍କର ଷ୍ଟାର୍ଟିଂରେ ଟିକେ କ୍ଲମଜି ରହିକି ଏଣ୍ଡରେ ସ୍ମୁଥ୍ ହେଉଛି। ମାନେ up to the age of around 40 ପାଖାପାଖି ପର୍ଯ୍ୟନ୍ତ ତାଙ୍କର ମାଇଣ୍ଡ ଲାଇନ୍ ଟିକେ କ୍ଲମଜି ରହୁଛି ବା ଚିନ୍ତିତ ସ୍ୱଭାବର ରହିବେ। ନିଜର କ୍ୟାରିୟର ପାଇଁ ହେଇପାରୁ, ପାଠପଢ଼ାକୁ ନେଇ ହେଇପାରୁ, ବିବାହକୁ ନେଇ ହେଇପାରୁ, କୌଣସି କାରଣକୁ ନେଇ ସେ ଟିକେ ଚିନ୍ତିତ ରହିପାରନ୍ତି। ତାପରେ ଆଫ୍ଟର ଏଜ୍ ଅଫ୍ 40 ତାଙ୍କ ଲାଇଫ୍ ସ୍ମୁଥ୍ ହେଇଯିବ ଏବଂ ତାଙ୍କ ମାଇଣ୍ଡରୁ ବହୁତ ସାରା ଚିନ୍ତା ରିମୁଭ୍ ହେଇକି ସେ ଗୋଟେ ରିଲାକ୍ସ ଲାଇଫ୍ ବଞ୍ଚିବେ। ତ ତାଙ୍କର ଜୀବନର ଫାଷ୍ଟ ହାଫ୍ଟା ଟିକେ ତାଙ୍କର ମାନେ ଷ୍ଟ୍ରଗଲ୍ ରହିପାରେ ଚିନ୍ତାକୁ ନେଇକି। ତ ସେଇ ପିରିୟଡ଼ରେ ତାଙ୍କର ଦେଖାଯାଏ କି ଯାହାର ଏମିତି ମାଇଣ୍ଡ ଲାଇନ୍ ଏମିତି କ୍ଲମଜି ଥାଏ, ଦେଖାଯାଏ କି ସେଇ ବ୍ୟକ୍ତି କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ଛିଡ଼ା ହେଇକି ରହିପାରନ୍ତିନି। ମାନେ ସେ କିଛି ସମୟ ଠିଆ ହେଲା ପରେ ତାଙ୍କୁ ସାହାରା ଦରକାର ହୁଏ ବସିବା ପାଇଁ, ମାନେ ତାଙ୍କର ନହେଲେ ବ୍ୟାକ୍ ପେନ୍ ହେଇଥାଏ। ତ ଏଇ ବ୍ୟକ୍ତି ଠିଆ ହେଇପାରି ରହିପାରନ୍ତିନି କିମ୍ବା ପାଠ ପଢ଼ିଲା ବେଳେ ବି କୌଣସି ଚେୟାରରେ ବସନ୍ତି, ଏମିତି ନର୍ମାଲି ବସିପାରନ୍ତିନି। ତାଙ୍କର ମାନେ ମେରୁଦଣ୍ଡକୁ କିଛି ନା କିଛି ସପୋର୍ଟ ଦରକାର ଥାଏ। ଆଉ ତାଙ୍କର ଯେହେତୁ ମାଇଣ୍ଡ ଲାଇନ୍ ଏମିତି ମୋଡ଼ିକି ରହୁଛି, ଚନ୍ଦ୍ର ପର୍ବତ ଆଡ଼କୁ ମୋଡ଼ି ଯାଉଛି, ତ ସେଇ ବ୍ୟକ୍ତିଙ୍କୁ ଚିନ୍ତା ବହୁତ ଆସିବ। ମାନେ ଯେତେ ବୟସ ବଢ଼ିବ ସେତେ ତାଙ୍କର ମାନେ ଧର୍ମ କର୍ମରେ ମଧ୍ୟ ବିଶ୍ୱାସ କରିପାରନ୍ତି, ଧାର୍ମିକ ପ୍ରବୃତ୍ତିର ହେବାର ମଧ୍ୟ ଦେଖାଯାଉଛି। ଏବଂ ସିଏ ମାଇଣ୍ଡ ଲାଇନ୍ ଟିକେ ସର୍ଟ ଥିବା ହେତୁ ତାଙ୍କ ଭିତରେ ଟିକେ ଗୁସ୍ସା ଆସିପାରେ ତାଙ୍କୁ ଛୋଟ ଛୋଟ କଥାରେ ବା ନିଜ ଉପରେ ନିୟନ୍ତ୍ରଣ ହରାଇ ପାରନ୍ତି। ମାନେ ସିଏ ଏତେ କୁଲ୍ ନେଚର୍ରେ ହେବେନି, ମାନେ ନର୍ମାଲ୍, ମାନେ ଯଦି କୌଣସି ଟିକେ ଅପ୍ରୀତିକର ପରିସ୍ଥିତି ହେଲା, ଏଇ ଲୋକ ନିଜର ଟେମ୍ପର ଜଲ୍ଦି ଲୁଜ୍ କରିଥାନ୍ତି। ନିଜର ଗୁସ୍ସା ଉପରେ ୟାଙ୍କର ଟିକେ କଣ୍ଟ୍ରୋଲ କମ୍ ଥାଏ ବା ଇଏ ଟିକେ ରାଗି ସ୍ୱଭାବର ହେଇଥାନ୍ତି ବା କ୍ଷଣ କପି କହିପାରନ୍ତି। ମାନେ ଟିକେ ଯେହେତୁ ୟାଙ୍କର ମାଇଣ୍ଡ ଲାଇନ୍ ସର୍ଟ ଅଛି, ତ ଇଏ ତାଙ୍କର ସ୍ୱଭାବରେ ମାନେ ରାଗ ଗୁସ୍ସା ଟିକେ ମିଶିକି ରହେ। ତ ୟାଙ୍କର ସେମିତି ମାଇଣ୍ଡ ଲାଇନ୍ ତ କିଛି ମୁଁ ଦେଖିପାରୁନି ନେଗେଟିଭ୍ କିମ୍ବା ପଜିଟିଭ୍। ତାପରେ ଆମେ ଯଦି ତାଙ୍କର ଲାଇଫ୍ ଲାଇନ୍କୁ ଆମେ ଷ୍ଟଡ଼ି କରିବା, ଲାଇଫ୍ ଲାଇନ୍ ତାଙ୍କର ଏମିତି ଯାଉଛି ଯାଉଛି, ଅପ୍ ଟୁ the end ଯାଏଁ ଯାଉଛି। ତ ଲାଇଫ୍ ଲାଇନ୍ରେ ସେମିତି ତ କିଛି ମେଜର୍ ପ୍ରୋବ୍ଲେମ୍ ଦେଖିପାରୁନି। ଆମେ ଲାଇଫ୍ ଲାଇନ୍ରେ କ'ଣ ଦେଖିଥାଉ? କାହାରି ଚାକିରି, ପ୍ରମୋସନ୍, ପ୍ରପର୍ଟି, ଘର ଯୋଗ ଏବଂ ଚାକିରିରେ ପରିବର୍ତ୍ତନ କିମ୍ବା ସ୍ଥାନ ପରିବର୍ତ୍ତନ, ଏଇ ଟାଇପ୍ର କିଛି ଜିନିଷ ଆମେ ଦେଖିଥାଉ ଏବଂ ସ୍ୱାସ୍ଥ୍ୟ କେମିତି କ'ଣ ରହିବ ତାକୁ ମଧ୍ୟ ଆମେ ଦେଖିଥାଉ। ତ ୟାଙ୍କର ଲାଇଫ୍ ଲାଇନ୍ ତାଙ୍କ ଜୀବନର ପ୍ରଥମ ପର୍ଯ୍ୟାୟରେ ତାଙ୍କର ଲାଇଫ୍ ଲାଇନ୍ ଟିକେ କ୍ଲମଜି ହେଇକି ଚାଲୁଛି। ତାପରେ ଧୀରେ ଧୀରେ ମାଇଣ୍ଡ ଲାଇନ୍ ଯେତେବେଳେ ଅଲଗା ହେଉଛି, ସ୍ମୁଥ୍ ହେଇକି ଚାଲୁଛି। ତ ଆଫ୍ଟର ଏଜ୍ ଅଫ୍ ଆରାଉଣ୍ଡ 30 ତାଙ୍କର ଲାଇଫ୍ରେ ତାଙ୍କର ଚିନ୍ତାଧାରାରେ ବେଶୀ କ୍ଲାରିଟି ଆସିବ ଏବଂ ତାଙ୍କ ଲାଇଫ୍ ଲାଇନ୍ରେ ଢେର ସାରା ଅଫସୁଟ୍ସ ମୁଁ ଦେଖିପାରୁଛି। ତ ଏଇ ଅଫସୁଟ୍ସ ସବୁ ତାଙ୍କୁ ଜୀବନରେ ନୂଆ ନୂଆ ଚାକିରିରେ ହେଉ, ପ୍ରମୋସନ୍ର ଯୋଗ ହେଉ, ତାଙ୍କୁ ସବୁ ତିଆରି କରିବ। ତ ତେଣୁ ଲାଇଫ୍ରେ ତାଙ୍କର ପ୍ରଗତିର ରେଖା ସବୁ ଅଛି। ଏ ଅଫସୁଟ୍ସ ଯେଉଁ କହୁ ଆମେ ପ୍ରଗତିର ରେଖା, ତ ତାଙ୍କ ଜୀବନରେ ପ୍ରଗତିର ରେଖା ସବୁ ଅଛି, ଭରପୁର ରେଖା ଅଛି। ତା ସହ ଟ୍ରାଭେଲ୍ ଲାଇନ୍ ମଧ୍ୟ ବହୁତ ତାଙ୍କ ହାତରେ ଅଛି। ତ ଇଏ ଜୀବନରେ କେବେ ବି ଯାତ୍ରାକୁ ହଟେଇ ପାରିବେନି। ତାଙ୍କ ଲାଇଫ୍ରେ ଯାତ୍ରା ଓତପ୍ରୋତ ଭାବେ ଜଡ଼ିତ ହେଇକି ରହିବ। ତ ଏ ଜୀବନରେ ଯାତ୍ରା ବହୁତ କରିବେ ଏବଂ ପ୍ରଗତି ମଧ୍ୟ ତାଙ୍କ ଜୀବନରେ ଲେଖା ଅଛି। ତ ଯେତେବେଳେ କୌଣସି ବ୍ୟକ୍ତିର ଏମିତି ହାତରେ ଟ୍ରାଭେଲ୍ ଲାଇନ୍ ଏବଂ ଏମିତି ପ୍ରଗତି ରେଖାକୁ ନେଇକି ଗୋଟେ ଟ୍ରାଙ୍ଗେଲ୍ ଫର୍ମ, ସେଇ ପିରିୟଡ଼ରେ ସେଇ ବ୍ୟକ୍ତିଙ୍କୁ ପ୍ରପର୍ଟିର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ। ତ ସେଇ ପିରିୟଡ଼ରେ ତାଙ୍କୁ ଘର ବାଡ଼ି କିଣିବାର ମଧ୍ୟ ସୌଭାଗ୍ୟ ଲାଭ ହେବ। ତ ୟାଙ୍କ ହାତରେ ମୁଁ ପ୍ରପର୍ଟିର ଯୋଗ ମଧ୍ୟ ଦେଖିପାରୁଛି, ଯେତେବେଳେ ଏମିତି ଟ୍ରାଙ୍ଗେଲ୍ ଫର୍ମ ହେଉଛି ଟ୍ରାଭେଲ୍ ଲାଇନ୍ ଏବଂ ଅଫସୁଟ୍ସ ବା ପ୍ରଗତିର ରେଖାକୁ ନେଇକି। ତ ତାଙ୍କ ଲାଇଫ୍ ଲାଇନ୍ରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସ୍ମୁଥ୍ ଚାଲିବ ଲାଇଫ୍। ଅଫସୁଟ୍ସ ଢେର ମାତ୍ରାରେ ଅଛି। କିନ୍ତୁ ତାଙ୍କ ହାତରେ କିଛି ନେଗେଟିଭ୍ ସାଇନ୍ସ ଆମେ ଯେଉଁଗୁଡ଼ାକୁ କହିଥାଉ ରାହୁ ରେଖା, ତାଙ୍କ ହାତରେ ରାହୁ ରେଖା ଅଛି। କିଛି ରାହୁ ରେଖା ଅଛି ଯେଉଁଗୁଡ଼ାକି ତାଙ୍କୁ 2 ବର୍ଷ 4 ବର୍ଷରେ କିଛି କିଛି ତାଙ୍କୁ ଫାଇନାନ୍ସିଆଲ୍ ଲସେସ୍ କିମ୍ବା ମେଣ୍ଟାଲ୍ ପେନ୍ ମଧ୍ୟ ଉଠାଇ ପାରନ୍ତି। ଏମିତି ଛୋଟ ଛୋଟ ରାହୁ ରେଖା ଯେଉଁଟାକି ଅଳ୍ପ ଛୋଟ ଛୋଟ ଲସ୍ ତାଙ୍କ ଲାଇଫ୍ରେ ରେଗୁଲାର ଇଣ୍ଟରଭାଲରେ କିଛି ନା କିଛି ତାଙ୍କୁ କରାଉଥିବ, ମାନେ ପଇସା ଖର୍ଚ୍ଚ ତାଙ୍କର ଯାଉଥିବ କେଉଁଠି ନା କେଉଁଠି। ତ ତାଙ୍କର ଲାଇଫ୍ରେ ଏଇ ଯେ ରାହୁ ଲାଇନ୍ସ ସବୁ ଅଛି, ତ ଏଇ ରେଖା ତାଙ୍କୁ ଫାଇନାନ୍ସିଆଲ୍ ଲସ୍ ବା ମେଣ୍ଟାଲ୍ ପେନ୍ ମଧ୍ୟ ଦେବ। ତ ତାଙ୍କୁ ଏତିକି ଉପଦେଶ ଦିଆଯାଇପାରେ କି ସିଏ ଶିବ ମନ୍ଦିରରେ ପାଣି ଢାଳନ୍ତୁ ଏବଂ ଶିବଙ୍କ ଉପରେ ଶିବଙ୍କୁ ପାଣି ଚଢ଼େଇଲା ପରେ ବୁଲା କୁକୁରଙ୍କୁ ମଧ୍ୟ ଖାଇବା ଦେଇପାରନ୍ତି, ଯାହାଦ୍ୱାରା ରାହୁର ପ୍ରଭାବ ମଧ୍ୟ କମ୍ ହେଇଥାଏ ବା ଏଇ ରାହୁ ରେଖାରେ ଯେଉଁ ପେନ୍ ତାଙ୍କୁ ଉଠେଇବା ପାଇଁ ପଡ଼ିଥାନ୍ତା, ସେଇ ପେନ୍ କିଛି ମାତ୍ରାରେ ଲାଘବ ମଧ୍ୟ ହୋଇପାରେ। ତ ତେଣୁକି ତାଙ୍କୁ ଉପଦେଶ ଦିଆଯାଉଛି କି ବୁଲା କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଶିବ ମନ୍ଦିରରେ ଯାଇ ଶିବଙ୍କ ମୁଣ୍ଡରେ ପାଣି ଚଢ଼ାନ୍ତୁ। ତାପରେ ତାଙ୍କର ଲାଇଫ୍ ଲାଇନ୍ରେ ତ ମୁଁ ସେମିତି ଆଉ କିଛି ଜାଣିପାରୁନି। ତାପରେ ଆମେ ଯଦି ତାଙ୍କର ଯିବା ଭାଗ୍ୟରେଖା ବା ଲକ୍ ଲାଇନ୍କୁ ଆମେ ଷ୍ଟଡ଼ି କରିବା, ତାଙ୍କର ଭାଗ୍ୟରେଖା ଏମିତି ଯାଉଛି, ସ୍ମୁଥ୍ ହେଇକି ଉପରକୁ ଯାଇ ଯାଉଛି। ତ ଭାଗ୍ୟରେଖା ଆମର ଯେତେ ସରୁ ସ୍ପଷ୍ଟ ହୁଏ, ସେତେ ଭଲ ରେଜଲ୍ଟ ମିଳିଥାଏ। ଭାଗ୍ୟରେଖା ଯଦି ଏମିତି ମୋଟା ମୋଟା ହେବ, ତ ଆମ କିଛି ରେଜଲ୍ଟ ମିଳିନଥାଏ। ତ ଯେତେ ସରୁ ହେବ, ତା'ର ପ୍ରଭାବ ସେତେ ଭଲ ଦେଖାଇଥାଏ। ତ ୟାଙ୍କର ଲକ୍ ଲାଇନ୍ ସରୁ ଅଛି। ଯେତେ ସରୁ ହେବ ସେତେ ସରୁ ଏବଂ ସ୍ପଷ୍ଟ ହେବା ଦରକାର। ତ ସରୁ ହେଇକି ଚାଲୁଛି ଚାଲୁଛି, ଏଇ କିଛି ଜାଗାରେ ଟିକେ ଅସ୍ପଷ୍ଟ ହେଉଛି। ସେଇ ପିରିୟଡ଼ରେ ତାଙ୍କର ହୁଏତ ଇନକମ୍ କମିଯାଇପାରେ। ତାପରେ ଆଉ ଥରେ ଆଫ୍ଟର the age of 36, 36 ପରେ ତାଙ୍କର ଆଉ ଥରେ ସ୍ମୁଥ୍ ହେଉଛି ଭାଗ୍ୟରେଖା ଏବଂ ଯାଇକି ଅପ୍ ଟୁ the end ପର୍ଯ୍ୟନ୍ତ ଯାଉଛି। ତ ଲକ୍ ଲାଇନ୍ରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପୁଣି ଥରେ କହି ରଖେ, ଲକ୍ ଲାଇନ୍ରେ ତାଙ୍କୁ ବହୁତ କିଛି ରାହୁ ରେଖା କାଟୁଛି, ଯେମିତି around age of 35, 37, 40, 42, 46, ଏଇ ଟାଇମ୍, 46, ଏଇ ଟାଇମ୍ରେ ସବୁ ତାଙ୍କୁ କିଛି ନା କିଛି ଫାଇନାନ୍ସିଆଲ୍ ଲସ୍ ସବୁ ଯିବ। ମାନେ ଏଇ ସମୟରେ କିଛି ପାରିବାରିକ ଖର୍ଚ୍ଚ ଯାଇପାରେ, ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ହେଇ ମେଡ଼ିକାଲରେ କିଛି ଖର୍ଚ୍ଚ ଯାଇପାରେ, କିମ୍ବା କୌଣସି କାରଣରୁ ହେଉ କିଛି ନା କିଛି ଖର୍ଚ୍ଚ ଯିବ, ଯେଉଁଟାକି ତାଙ୍କର ଅର୍ଥକୋଷକୁ ତ ଫାଙ୍କା କରିବ କିଛି ମାତ୍ରାରେ, ତା ସହିତ ମେଣ୍ଟାଲ ପେନ୍ ମଧ୍ୟ ରାହୁ ରେଖା ଦେଇଥାଏ। ତ ସେଇଟା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ରାହୁ ରେଖା ଥାଏ, ୟାଙ୍କର କୌଣସି ସ୍ପେଶାଲ ନୁହେଁ, କାହାର କମ୍ ଥାଏ କାହାର ବେଶୀ ଥାଏ। ରାହୁ ରେଖା ନହେଲେ 99.9 ଲୋକଙ୍କ ହାତରେ ଥାଏ। ଏମିତି କେହି ନାହିଁ ଯିଏକି ରାହୁର ରେଖାରୁ ବଞ୍ଚିକି ରହିଛି। ତ ସେମିତି ଓଭରଅଲ୍ ଦେଖିବା ପାଇଁ ଗଲେ ୟାଙ୍କ ଲାଇଫ୍ ଫୁଲ୍ ମାନେ କ'ଣ କୁହନ୍ତି ଅପ୍ସ ଆଣ୍ଡ ଡାଉନ୍ସ ମିଶିକି ଇଏ ଦେଖିବେ ତାଙ୍କ ଲାଇଫ୍ରେ। ଯେତେବେଳେ ରାହୁ ରେଖା ଆସିବ ତ ସେ କିଛି ଡାଉନ୍ ତାଙ୍କର ଲାଇଫ୍ରେ ଆସିଲେ ମଧ୍ୟ ପୁଣି ସିଏ ତାଙ୍କର ଅପ୍ସ ବି ଆସିବ, ଅପ୍ସ ଡାଉନ୍ସ ମିଶିକି ତାଙ୍କ ଲାଇଫ୍ ରହିବ। ମାନେ ଲାଇଫ୍ର ସମ୍ପୂର୍ଣ୍ଣ ମଜା ଉଠେଇବେ ସିଏ। ଯିଏ ଦୁଃଖ ଦେଖିଛି ସିଏ ହିଁ ସୁଖର ପ୍ରକୃତ ମଜା ନେଇପାରେ। ତ ଦୁଃଖ ସୁଖ ମିଶିକି ରହିବ, ସେମିତି କିଛି ଅସୁବିଧା ନାହିଁ। ତା ସହ ମୁଁ ଯଦି ଦେଖିବି ତାଙ୍କର ଅର୍ଦ୍ଧ ଶୁକ୍ର ବଳୟ ସବୁ ତିଆରି ହେଉଛି, ଏମିତି ଖଣ୍ଡିଆ ଖଣ୍ଡିଆ ହେଇକି ଯାଉଛି। ତ ଯେତେ ଏମିତି ଗୋଟେ କମ୍ପ୍ଲିଟ୍ ହେଲେ ତାକୁ ଆମେ କମ୍ପ୍ଲିଟ୍ ଶୁକ୍ର ବଳୟ କହିଥାଉ। ଶୁକ୍ର ବଳୟ ଯିଏକି ମାନେ ନର୍ମାଲ୍ ପିପୁଲଙ୍କ ଠାରୁ ଅଧିକା ଇନକମ୍ କରିଥାନ୍ତି, ଯାହା ହାତରେ ଏମିତି ଶୁକ୍ର ବଳୟ ଗୋଟେ କ୍ରିଏଟ୍ ହେଉଛି। ତ ୟାଙ୍କର ଖଣ୍ଡ ଖଣ୍ଡ ହେଇକି ଏମିତି ଯାଉଛି, ମାନେ କମ୍ପ୍ଲିଟ୍ ହେଉନି, ଅର୍ଦ୍ଧ ଶୁକ୍ର ବଳୟ ତିଆରି ହେଉଛି। ଅର୍ଦ୍ଧ ଶୁକ୍ର ବଳୟ ଥିଲେ ତା'ର ଗୋଟେ ପ୍ରୋବ୍ଲେମ୍ ହେଲା ପଇସା ପତ୍ର କିଛି ମାତ୍ରାରେ ଅଧିକ ଆସିବ ନର୍ମାଲ୍ ଲୋକଙ୍କ ପାଖରୁ, କିନ୍ତୁ ତାଙ୍କର ମୁଡ଼୍ ସୁଇଙ୍ଗର ପ୍ରୋବ୍ଲେମ୍ ରହିବ, ବା ସିଏ ସକାଳେ ଗୋଟେ ମୁଡ଼୍ ଥିବ, ସନ୍ଧ୍ୟାରେ ଆଉ ଗୋଟେ ଥିବ, ଖରାବେଳେ ଆଉ ଗୋଟେ ଥିବ। ମାନେ ତାଙ୍କ ପାଖରେ ଯିଏ ଥିବ ତାଙ୍କୁ ମାନେ ଜଜ୍ କରିପାରିବନି ଏ ଲୋକ ମାଇଣ୍ଡରେ କ'ଣ ଚାଲିଛି। ତ ୟାଙ୍କର ଇଏ ମୁଡ଼୍ ସୁଇଙ୍ଗର ଟିକେ ପ୍ରୋବ୍ଲେମ୍ର ଶିକାର ହେଇପାରନ୍ତି, ବା ନିଜ ପାଖ ଲୋକ ଟିକେ ବେଳେବେଳେ ବିଚଳିତ ହୁଏ, ଇଏ କ'ଣ ଚାହୁଁଛି। ତ ମୁଡ଼୍ ସୁଇଙ୍ଗ ମଧ୍ୟ ହେଇପାରେ। ତା ସହ ତାଙ୍କର ଆଉ ସବୁ ମାଉଣ୍ଟ ତ ଯାହା ଦେଖିଲି ସବୁ ତ ଠିକ୍ ଅଛି। ତାଙ୍କର ଶନି ପର୍ବତ ମଧ୍ୟ ସୁନ୍ଦର ଥିବା ହେତୁ କୌଣସି ଅସୁବିଧା ସେମିତି ଦେଖାଯାଉନି ଶନି ରିଲେଟେଡ଼୍। ଆଉ ତାପରେ ଯଦି ଦେଖିବା ତାଙ୍କ ହାତରେ ଗୋଟେ ମନି ଟ୍ରାଙ୍ଗେଲ୍ ମଧ୍ୟ ଫର୍ମ ହେଉଛି, ଯେତେବେଳେ ଏମିତି mind line, luck line, mind line, luck line, ତାପରେ ତାକୁ ନେଇକି ଯେଉଁ ଗୋଟେ ବୁଧଙ୍କ ରେଖା ନେଇକି ଯେତେବେଳେ ଗୋଟେ ଟ୍ରାଙ୍ଗେଲ୍ ଫର୍ମ ହୁଏ ତାକୁ ଆମେ ମନି ଟ୍ରାଙ୍ଗେଲ୍ କହିଥାଉ। ତ ସେ ମନି ଟ୍ରାଙ୍ଗେଲ୍ ଯେତେବେଳେ କାହା ହାତରେ ଫର୍ମ ହୁଏ, ଦେଖାଯାଏ କି ସେଇ ବ୍ୟକ୍ତି ଜୀବନରେ ଯାହା ଇନକମ୍ କରିଥାନ୍ତି ତାହା ତାର କିଛି ଭାଗ ସେଭିଂ ମଧ୍ୟ କରିଥାନ୍ତି। ଆଉ ଯେଉଁ ବ୍ୟକ୍ତି ହାତରେ ଏମିତି ଟ୍ରାଙ୍ଗେଲ୍ ଫର୍ମ ହେଉନଥାଏ, ବହୁତ କ୍ଷେତ୍ରରେ ଦେଖାଯାଏ କି ତାଙ୍କର ଯେତିକି ଆୟ ସେତିକି ବ୍ୟୟ ହେଇଯାଏ, ବା ବ୍ୟାଙ୍କ ବାଲାନ୍ସ ସେମିତି କିଛି ରହିନଥାଏ। ତ ୟାଙ୍କ ଲାଇଫ୍ରେ ଯାହା ଇନକମ୍ କରିବେ ତାହା ସେଭ୍ ମଧ୍ୟ ହେବ। କିନ୍ତୁ ଗୋଟେ ଜିନିଷ ଦେଖାଯାଉଛି କି ତାଙ୍କର ଏମିତି ବୁଧଙ୍କ ରେଖା ଟିକେ ଖଣ୍ଡ ଖଣ୍ଡ ହେଇକି ଚାଲୁଛି। ତ ଯେତେବେଳେ କାହାରି ଏମିତି ବୁଧଙ୍କ ରେଖା ଏମିତି ଚାଲୁଥାଏ, ମାନେ ଷ୍ଟ୍ରେଟ୍ ଲାଇନ୍ ନଥାଏ, ବେଳେବେଳେ ଦେଖାଯାଏ କି ତାଙ୍କର ଟିକେ ଷ୍ଟମାକ୍ ରିଲେଟେଡ଼୍ ଇସ୍ୟୁ ହେଇଥାଏ ବା ଲିଭର୍ ରିଲେଟେଡ଼୍ ଇସ୍ୟୁ ହେଇଥାଏ, ମାନେ ତାଙ୍କୁ ଟିକେ ଇନଡାଇଜେସନ୍ ଟାଇପ୍ର ପ୍ରୋବ୍ଲେମ୍ର ମଧ୍ୟ ସିଏ ଶିକାର ହେଇପାରନ୍ତି। କାରଣ ୟାକୁ ଆମର ବୁଧ ରେଖା କୁହାଯାଏ, ହେଲ୍ଥ ଲାଇନ୍ ମଧ୍ୟ କୁହାଯାଏ। ତ ୟାଙ୍କର ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ମିଶିକି ରହିବ ଏବଂ ଗୋଟେ ଫୁଲ୍ ଯେମିତି କୁହନ୍ତି ରୋଲର୍ କୋଷ୍ଟର ରାଇଡ଼୍ ତାଙ୍କ ଲାଇଫ୍ ରହିବ, ମାନେ ଅପ୍ସ ଆଣ୍ଡ ଡାଉନ୍ସ ସବୁ କିଛି ସିଏ ଦେଖିବେ। ତାପରେ ମୁଁ ଭାବୁଛି ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ମତାମତ ଦେବା ପାଇଁ ଭୁଲିବେନି। ଧନ୍ୟବାଦ।